ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିହାର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ। ବିହାରରେ ଜଙ୍ଗଲ ରାଜ ଆଉ ଫେରିବନି। ପଶ୍ଚିମବଙ୍ଗରୁ ବି ଜଙ୍ଗଲ ରାଜକୁ ଉପାଡ଼ି ଫିଙ୍ଗିବୁ। ବିହାର ଲୋକଙ୍କୁ ବିହାରରେ ରୋଜଗାର ଦେବାକୁ ଉଦ୍ୟମ କରିବୁ। ଆଜି କଂଗ୍ରେସ ମୁସଲିମ ଲିଗ୍ ମାଓବାଦୀ କଂଗ୍ରେସ ପାଲଟିଛି। ଥାନାରେ ବିସ୍ଫୋରଣ, 12 ମୃତ। ଶ୍ରୀନଗରର ନୌଗାଁव ଥାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ, 27 ଆହତ। ଫରିଦାବାଦରୁ ଜବତ ବିସ୍ଫୋରକ ଟେଷ୍ଟ ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଗଲା ଥାନାର କୋଠା। ଶୁକ୍ରବାର ବିଳମ୍ବିତ ରାତିରେ ବିସ୍ଫୋରଣ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି ଅଭିଯୁକ୍ତର ହେବ ଟିଆଇ ପରେଡ। ବ୍ରହ୍ମପୁର ଜେଲରେ ଆଠ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବେ ଦୁଇ ସାକ୍ଷୀ। ଅଭିଯୁକ୍ତଙ୍କ ଟିଆଇ ପରେଡ ପାଇଁ କୋର୍ଟ ଦେଇଥିଲା ଅନୁମତି। ପାରାଦୀପରେ ଦିନିକିଆ ସମରାଭ୍ୟାସ। କୋଷ୍ଟଗାର୍ଡ ପକ୍ଷରୁ ଦିନିକିଆ ସମରାଭ୍ୟାସ। ତଟ ସୁରକ୍ଷା ପାଇଁ ଜୋରଦାର ସମରାଭ୍ୟାସ। ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବା ନେଇ ଯୋଜନା। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରବଳ କୁହୁଡ଼ି। କୋରାପୁଟରେ ଘନ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା। ଜମୁଛି ଚା ଖଟିରେ ଲୋକଙ୍କ ଭିଡ଼। ବିଜେପି ଅଫିସରେ ଜୟ ଢୋଲକିଆ। ରାଜ୍ୟ ବିଜେପି ଅଫିସରେ ଜୟ ଢୋଲକିଆ। ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଜୟଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସମ୍ବର୍ଦ୍ଧନା ଉତ୍ସବରେ ସିଏମ୍ ଓ ରାଜ୍ୟ ସଭାପତି ଉପସ୍ଥିତ। ସୁବର୍ଣ୍ଣପୁରରେ ଯୁବକଙ୍କୁ ହତ୍ୟା କରି ପୋଖରୀ ହୁଡ଼ାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ବୀରମହାରାଜପୁର ଥାନା ରଥପୁର ରୁଗୁଡ଼ିମୁଣ୍ଡା ପୋଖରୀ ହୁଡ଼ାରେ ଫିଙ୍ଗିଦେଲେ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ବୀରମହାରାଜପୁର ଥାନା ପୋଲିସର ତଦନ୍ତ। Bureau report, Biswabani live.